ମୋଦି ମନ୍ତ୍ରୀମଣ୍ଡଳରେ ଓଡିଶାରୁ କିଏ, କାହାକୁ ମିଳିପାରେ ମନ୍ତ୍ରୀ ପଦ? 20 ସିଟ ହାତେଇବା ପରେ ବଢିଲା ମନ୍ତ୍ରୀ ଚର୍ଚ୍ଚା। ଦୌଡରେ ବଛା ବଛା ନେତା। ସହଯୋଗୀ ଦଳଙ୍କ ଦାବି ପରେ କଣ ରହିବ ଓଡିଶା ସାଂସଦଙ୍କ ସ୍ଥିତି? ମୋଦି 3.0ରେ ଓଡିଶାରୁ କିଏ ରହିବେ? ସାରା ଭାରତରେ ଓଡିଶାକୁ ନେଇ ଚର୍ଚ୍ଚା ବଢିଛି। ଏକମାତ୍ର ରାଜ୍ୟ ଓଡିଶାରେ ବିଜେପିର ଭୋଟ ହାର ଆକର୍ଷଣୀୟ ଭାବରେ ବଢିଛି। ତେଣୁ ଓଡିଶାବାସୀଙ୍କୁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣାଇବେ ମୋଦି। ଏ ଦୃଷ୍ଟିରୁ ଏଥର ଅତି କମ୍ରେ ଓଡିଶାରୁ 3ରୁ 4 ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ। ତେବେ କେତେ ଜଣ ବିଜେପି ସାଂସଦକୁ ମିଳିବ ମନ୍ତ୍ରୀ ପଦ, ତାହା ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ହେଲେ ଏଥର କିନ୍ତୁ ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀ ରହିଥିଲେ। ଏବେ ଦୌଡ଼ରେ ଥିବା ସାଂସଦଙ୍କ ମଧ୍ୟରେ ରହିଛନ୍ତି ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ ଓ ସମ୍ବିତ ପାତ୍ର ଭଳି ନେତା ରହିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେ ଗଞ୍ଜାମ ସହ ବିଭିନ୍ନ ଜିଲ୍ଲାରେ ଫଳାଫଳକୁ ବଦଳାଇ ଦେଲେ, ସେ ମଧ୍ୟ ଆଶାୟୀ ରହିବା ସ୍ୱାଭାବିକ। ତେବେ ସହଯୋଗୀ ଦଳ ଯେଉଁଭଳି ବାର୍ଗେନିଂ କରୁଛନ୍ତି, ତାକୁ ନେଇ ବଢୁଛି ଅଡୁଆ। ସମସ୍ତଙ୍କୁ ସାଙ୍ଗରେ ନେଇ ସରକାର ହେଉଥିବାରୁ ସମସ୍ତଙ୍କ କଥା ଶୁଣିବାକୁ ପଡ଼ିବ। ଏଭଳି ସ୍ଥିତିରେ ବିଭିନ୍ନ ଦଳର ମନ୍ତ୍ରୀପଦ ଆଶା ବେଶ୍ ବଢ଼ିଛି। ବ୍ୟବସ୍ଥା ଅନୁସାରେ ଲୋକସଭାରେ ମୋଟ ସଦସ୍ୟର 15% ମନ୍ତ୍ରୀ ରହିପାରିବେ। ଆବଶ୍ୟକ ସ୍ଥଳେ ଏହାକୁ ମଧ୍ୟ ବଢ଼ାଯାଇପାରେ। ଟିଡିପି ଓ ଜେଡିୟୁ ଭଳି ଦଳ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଟିଡିପି ବାଚସ୍ପତି ନଚେତ ଅର୍ଥମନ୍ତ୍ରୀ ପଦ ମାଗୁଛି। ଜେଡିୟୁରୁ 11 ସାଂସଦ ଥିବାରୁ 3 ଜଣଙ୍କୁ ଯାହା ବି ହେଲେ 3 ଜଣ ମନ୍ତ୍ରୀ ପଦ ଦେବାକୁ ପଡ଼ିବ। ଏଭଳି ସମୟରେ ଓଡ଼ିଶା ଭାଗରେ କେତେ ରହିବେ, ତାହା ହେଉଛି ବଡ଼ ପ୍ରଶ୍ନ। Bureau report, Odisha reporter.